ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ସାଙ୍ଗର ଫାର୍ମକୁ ଆସିଥିଲି। ଦେଖନ୍ତୁ, ତାର କୁକୁଡ଼ା ଦେଖନ୍ତୁ, ବ୍ଲାକ୍ ସ୍କିନ୍ର କେତେ ରଖିଛି କୁକୁଡ଼ା। ଏଗୁଡ଼ା ସବୁ ମୋରି ପାଖରୁ ଆଣିଥିଲା, ଦେଶୀ ପାଖରେ ବସେଇକି ଇଏ ଛୁଆ ପ୍ରଡକ୍ସନ୍ କରିଛନ୍ତି। ଦେଖନ୍ତୁ, ଏଠି ହେଲା ଦୁଇଟା ଅଛନ୍ତି, ଇଏ ସବୁ ବ୍ଲାକ୍ ସ୍କିନ୍ର। ଦେଖନ୍ତୁ, ଏଠି ଦୁଇଟା ଅଛି। ତାପରେ ଦେଖାଉଛି ଆଉ ଦେଖନ୍ତୁ, ଏଠି ଅଛି। ଏଇଟା ତ ଗୋଟେ କ୍ରସ୍ ବ୍ରିଡ଼୍ ଅଛି। ଆଉ ଏପଟେ ବି କିଛି ଅଛନ୍ତି। ଦେଖନ୍ତୁ, ଏଠି କେତେ ଅଛନ୍ତି। ଏଠି ବ୍ଲାକ୍ ସ୍କିନ୍ର ବି ଅଛନ୍ତି, ବଡ଼ ଗଞ୍ଜା ବି ଅଛି। ଦେଖନ୍ତୁ, ବ୍ଲାକ୍ ସ୍କିନ୍ ହେଇ। ଦେଖନ୍ତୁ, ଏଠି ବି ବସିଛି। ଏଇଟା ହେଉଛି ନେକେଡ଼ି ନେକ୍। ଦେଖନ୍ତୁ, ନେକେଡ଼ି ନେକ୍ ଅଣ୍ଡା ଧରି ବସିଛି। ନେକେଡ଼ି ନେକ୍ ଅଣ୍ଡା ଧରି ବଇଛି। ଦେଖନ୍ତୁ, ଦୁଇଟା ନେକେଡ଼ି ନେକ୍, ସେପଟେ ବି ଗୋଟେ ନେକେଡ଼ି ନେକ୍ ହେଇଛି।
ଭଲ କୁକୁଡ଼ା ନିଅ।
ଇଏ କେତେରେ ଗଲା?
ନା, ବିକ୍ରି ନାହିଁ ମ, ଦେଶୀ କୁକୁଡ଼ା ବିକ୍ରି ନାହିଁ।
ଏଇଟା ଭାଇ, ଏଇଟା ଉପରେ ଗ୍ୟାରେଣ୍ଟି ନାହିଁ।
ହଁ। କୋଉଠି ଚଢି ଯାଇଥିଲା ବା।
ଚଢ଼ି ଯାଇଥିଲା।
ଯା ଯା, ପଳେଇ ଯା, ପଳେଇ ଯା, ପଳେଇ ଯାଉଥିବ ନା। ଚାଲ, ସେ ଦିଟା ମେନ୍, ବୁଝିପାରିଲ ତ? ସେ ଦିଟା ମେନ୍। ତା ସକାଶେ ଦୁନିଆ ଅଳିଆ ଜାଣିଛ ତ।
ଏଠି ଅଣ୍ଡା ଦେବାକୁ ବଇଛନ୍ତି, ଏଠି ବଇଛନ୍ତି।
ଆଡ଼େ ସାଡ଼େ ଅଣ୍ଡା ଦେଇଦଉଛି।
ଦେଖନ୍ତୁ, ଏଠି ବି ଅଛନ୍ତି ଦୁଇଟା, ଏଠି ବି ଦୁଇଟା ଅଛନ୍ତି। ଖାଲି ଚାଉଳ ଖାଉଛନ୍ତି ଏମାନେ।
ସେ କୁକୁଡ଼ା ତା ବାପା।
କୋଉଟା?
ତାର ଯୋଉ ବାପାଟା ମାନେ ହେଇ ନା ଏଡି ବଡ଼ ରଖିଛି କୁକୁଡ଼ା କେମିତି।
ଦେଖନ୍ତୁ, ଏଠି ବି ଅଛନ୍ତି, କିଛି କୁକୁଡ଼ା ଅଛନ୍ତି। ଯତ୍ନ ଅଭାବରୁ ସେ ସବୁ ଯାକ ଖଣ୍ଡିଆ ଖାବରା ହେଇକି ମୁକୁଟ ଦେଖନ୍ତୁ, ସବୁ ରୁମ ଉପୁଡ଼ି ଯାଇଛି। ଆହୁରି ବି ଏଠି ଅଛନ୍ତି। ଦେଖନ୍ତୁ, ଏଠି ବି ଅଛନ୍ତି। ଏଇଟା ହେଉଛି ଦୁଇଟା ବତକ ଅଛନ୍ତି। ତିନିଟା ଥିଲେ, ତିନିଟାରୁ ଦୁଇଟା ବିକ୍ରି, ଗୋଟେ ବିକ୍ରି ହେଇଯାଇଛି, ଆଉ ଦୁଇଟା ଅଛନ୍ତି। ଏଇଟା ହେଉଛି ମସ୍କୋଭି ଡକ୍। ଏଇଟା ହେଉଛି ମସ୍କୋଭି ଡକ୍, ଯିଏକି ନିଜ ଅଣ୍ଡା ନିଜେ ଫୁଟାଏ। ଏଇଟା ବହୁତ କମ୍ ଅଣ୍ଡା ଦିଅନ୍ତି, କିନ୍ତୁ ନିଜ ଅଣ୍ଡା ନିଜେ ଫୁଟେଇବେ, ପାଣି ୟାଙ୍କର ଦରକାର ନାହିଁ। ଯିଏ ମାନେ ଚାହିଁବେ ଆକୁ ରଖିବା ପାଇଁ, ଆଙ୍କ ନିଜ ଅଣ୍ଡା ନିଜେ ଫୁଟାନ୍ତି, କିନ୍ତୁ ଏ ଅଣ୍ଡା ଫୁଟିବା ପାଇଁ 35 ଦିନ ଟାଇମ୍ ଲାଗିଯାଏ। ଏ ଅଣ୍ଡା କମ୍ ଦେଉଥିବାରୁ ଆଙ୍କ ଛୁଆ ଦାମ ବି ଅଧିକା। ଡେ ଓଲ୍ଡ ଛୁଆ ଦାମ ରହିଯାଏ 100 ଟଙ୍କା। ଦେଖନ୍ତୁ, ସେଠି ଗୋଟେ କୁକୁଡ଼ା ଅଛି। ବତକ ଏମିତି ଗୋଟେ କଲର୍ ଆସେ, ବ୍ଲାକ୍ ଆଉ ହ୍ୱାଇଟ୍, ଆଉ ଗୋଟେ ହ୍ୱାଇଟ୍ ଆସେ। ନହେଲେ ପ୍ରାୟ ଆସିବ ବ୍ଲାକ୍ ହ୍ୱାଇଟ୍ ଆସେ, ନହେଲେ ପୁରା ହ୍ୱାଇଟ୍ ଆସେ। ଦେଖିଦିଅନ୍ତୁ। ଆଉ ଏଠି ଗିନି ଫାଉଲ, ମୋର ବି କିଛି ବ୍ରିଡ଼ ଆ ଦେହରେ ମିକ୍ସ ହେଇକି ଅଛନ୍ତି। ଗିନି ଫାଉଲ ଦେଖନ୍ତୁ, ଗିନି ଫାଉଲ ହେଇ ଗିନି ଫାଉଲ ମୋ ପାଖରୁ ଆସିଥିଲା। ଆଉ ଗୋଟେ ଛୁଆ ବି ଅଛି। ଆଉ ସବୁ ଇଏ ବିକି ଦେଇଛନ୍ତି ଏଠି। ଦେଖନ୍ତୁ, ଏଇଟା ହେଉଛି ନେକେଡ଼ି ନେକ୍। ଆର ଯେଉଁ ଗୋଟେ ଥିଲା, ଯେଉଁ ମେଲ୍ଟା ଥିଲା, ମାନେ ବଢ଼ିଆ ମେଲ୍ଟା ଥିଲା, ଯେଉଁଟାକି ଥାଇଲାଣ୍ଡରେ ଯେମିତି ଦେଖାଯାଏ ଯେଉଁ ମେଲ୍ ଗୁଡ଼ାକ, ସେମିତିଆ ଟାଇପ୍ର ମେଲ୍ଟା ଏଇଟା ଥିଲା। କିନ୍ତୁ ଏଖିନା ନାହିଁ, କାହାକୁ ଦେଇଛନ୍ତି ରଖିବା ପାଇଁ, ସେ ଏଠିକି ନାହିଁ। ନହେଲେ ସେଇଟା ଥିଲେ ମୁଁ ଦେଖେଇ ଦେଇଥାନ୍ତି। ବହୁତ ମାନେ କୁକୁଡ଼ା ରଖିଛନ୍ତି, କିନ୍ତୁ ସବୁ ପ୍ରକାର ମିକ୍ସ ହେଇଯାଉଛି, କ୍ୱାଲିଟିର ଏତେ ବାଗ ଆସୁନି। ଦେଖନ୍ତୁ, ଗିନି ଫାଉଲ ବାହାରିଲା। ଆର ଗିନି ଫାଉଲଟା ଦୁଇଟା ଗିନି ଫାଉଲ ଅଛି, ଆଉ ସବୁ ବିକି ଦେଇଛନ୍ତି। ଯେତିକି ଚିକ୍ସ ମୋ ପାଖରୁ ଆଣିଥିଲେ, ସବୁ ଚିକ୍ସ ବିକି ଦେଇଛନ୍ତି। ଏଇଖିଣା ଅଛି ଦୁଇଟା ଅଛି। ଆଉ ଗୋଟେ ଜିନିଷ ମୁଁ ଜାଣିପାରୁନି ସେଇଟା କେଉଁ କ୍ୱାଲିଟିର।
ଶୁଆ କି କ'ଣ ଏଇଟା ମୁଁ ଜାଣିପାରୁନି। ଏଇଟା ସେ ରଖିଛନ୍ତି ଏଠି, ଦେଖନ୍ତୁ। ଏଠି ବି ଦେଖନ୍ତୁ, ଆଙ୍କର ବି ରୋଗ ଆସିଯାଇଥିଲା। ଏମାନେ କ'ଣ କରୁଥିଲେ ନା, ତରଭୁଜ ଆଙ୍କର ବେପାର ହେଉଛି ଏପଟେ। ଦେଖନ୍ତୁ, ତରଭୁଜ ବେପାର ହେଉଛି। ତରଭୁଜ ଯେଉଁ ଲୋକ ଖାଆନ୍ତି, ସେ ତରଭୁଜକୁ ଆଣିକି କ'ଣ ନା କୁକୁଡ଼ା ପାଖରେ ପକେଇଦେଲେ। ତରଭୁଜ ଜାଗାରେ ପକେଇଦେଲା ବେଳକୁ କୁକୁଡ଼ା ଖାଇକି ଥଣ୍ଡା ବହୁତ ହେଇଗଲା, ମାନେ ମଲେ, ବହୁତ କୁକୁଡ଼ା ମରିଗଲେ। ତାପରେ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ତାଙ୍କୁ ମେଡ଼ିସିନ କହିଥିଲି। ତାପରେ ମେଡ଼ିସିନ ଦେଲା ପରେ ଠିକ୍ଠାକ୍ ଅଛନ୍ତି। ତଥାପି ଦେଖନ୍ତୁ, ତରଭୁଜ ହେଇ ଛାଡ଼ିନାହାନ୍ତି। ଶୁଆକୁ ଅବଶ୍ୟ ଦେଉଛନ୍ତି। ଶୁଆ ନୁହଁ, ଏଇଟା ଶୁଆ ନୁହଁ, ଗୋଟେ ଅଲଗା ଟାଇପ୍ର ଟିଆ ଜାତିର ଟିଆ ବୋଧେ। ଏ ଜାଗାଟା ହେଉଛି, ଲୋକେସନଟା ହେଉଛି ଚାନ୍ଦଳ, କେନ୍ଦ୍ରାପଡ଼ା ଚାନ୍ଦଳ। ସେ ରଖିଛନ୍ତି। ଷ୍ଟାର୍ଟିଂ ଯେତେବେଳେ କଲେ, ମୋରି ପାଖରୁ ଫାଷ୍ଟ ଆଣିକି ଦେଖିକି ଷ୍ଟାର୍ଟିଂ କଲେ। ଦେଖନ୍ତୁ, ଇଏ ବି ଗୋଟେ ମିକ୍ସ। ଆଉ ଗୋଟେ କୁକୁର କୁଆଡ଼େ ଗଲା? ଆଉ ଗୋଟେ କୁକୁଡ଼ା କୁଆଡ଼େ ଗଲା? ଦେଖେଇଥାନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ଡିଜାଇନ୍ ଥିଲା, ଦେଖେଇବି ଆପଣଙ୍କୁ। ସେ ନସଲଟା ମୁଁ ବି ଚିହ୍ନି ପାରୁନି। ଯିଏ ଜାଣିଥିବେ ସେମାନେ କହିପାରିବେ, କିନ୍ତୁ ମୁଁ ସେଇଟା ଚିହ୍ନି ପାରୁନି। କୁଆଡ଼େ ଗଲା? ଏଇଠି ଥିଲା ବୋଧେ, ଆଗକୁ ପଳେଇ ଯାଇଛି। ଆଗକୁ ଗଲେ ଦେଖାଯିବ। ଦେଖନ୍ତୁ, ଏଇ କୁକୁଡ଼ାଟା, ଏଇଟା ସିଲ୍କି ନୁହଁ କି ନେକେଡ଼ ନେକ୍ ନୁହଁ। ଦେଖନ୍ତୁ।
ହଁ, ଯିବା ବା।
ଏଇଟା ବଢ଼ିଆ ଡିଜାଇନଟା କିନ୍ତୁ ହେଇଛି।
ଧର ଧର ଧର।
ଦେଖନ୍ତୁ, ଏଠି ବି ଅଛନ୍ତି, କିଛି ଅଛନ୍ତି। ଏଠି ବି ତାଙ୍କର କୁଡ଼କି କିଛି ବଇଛନ୍ତି। ଏଠି ବି କୁଡ଼କିରେ କିଛି ବଇଛନ୍ତି। ସେ ଛୁଆ ବି ଏଇଠି ଅଛନ୍ତି। ଦେଖନ୍ତୁ, କିଛି ଅଛନ୍ତି। ଆଉ ଏପଟେ ବଇଛନ୍ତି। ଆରି ଭଳିଆ ସେଇଟା। ଦେଖନ୍ତୁ, ଏଇ ବଇଛନ୍ତି, କୁଡ଼କିରେ ବଇଛନ୍ତି। ଆ ଭିତରେ ତଳେ ବି କିଛି ଅଛି। ଅନ୍ଧାର ହେଇଥିବାରୁ ଜଣା ଦେଖାଯାଉନି। ଏ ଦେଖନ୍ତୁ। ଠିକ୍ ଅଛି, thank you. Next ଭିଡ଼ିଓରେ ଦେଖା ହେବ। ରହିଲି।